ଏଥୁ ଅନନ୍ତରେ ଶୁଣନ୍ତୁ ହେ ଦେବ କୂଟର ବିଧି, ସୀତାଙ୍କ ମନରେ ପ୍ରବେଶ ଯେ ହୋଇଲା ଦୁର୍ବୁଦ୍ଧି। ମନରେ ବିଚାର କରନ୍ତି ଯେ ମୋର ବାଲ୍ୟକାଳରେ ଋଷି ସୁତା ମିତ୍ର ହୋଇଣ ଯେ ଥିଲେ ମୋର ସଙ୍ଗରେ। ପ୍ରାଣରୁ ଅଧିକ ହୋଇଣ ହୋଇଥିଲେ ମୋ ସଖୀ, ଏକାକୀ ସେ ବନ ମଧ୍ୟରେ ହୋଇଥିବେ ଶ୍ରୀ ଦୁଃଖୀ। ସ୍ୱାମୀଙ୍କ ଆଗରେ ଏ ବାଣୀ ଆଜ ମୁଁ ଜଣାଇବି, କହଇ ଅନଙ୍ଗ ନରେନ୍ଦ୍ର ତାଙ୍କୁ ସକଳି ଯିବି।
ଜାନକୀ, ଜାନକୀ, ତୁମର କଣ ହୋଇଛି ଜାନକୀ? ଏପରି ମୌନ ହୋଇ ରତ୍ନ ପଲଙ୍କ ତେଜି କାହିଁକି ବସିଛ ଭୂମିରେ? ଜାନକୀ, କୁହ ଜାନକୀ, ଜାନକୀ। ଅଭିମାନ କରିଛ ଜାନକୀ? ହେଲେ କିପାଇ ଅଭିମାନ କରିଛ? ମୋର ଏ ସୁନ୍ଦର ରାଜପ୍ରସାଦରେ କିବା ନ ଲାଗଇ ଶାନ୍ତି? ଜାନକୀ, କିଏ ବା ତୁମ୍ଭକୁ ଦେଇଅଛି ଗାଳି? କୁହ ଜାନକୀ। ଆସ, ଆସ ମୋର ବକ୍ଷେ। ଜାନକୀ, ଜାନକୀ। ଜାନକୀ, ଆସ ଜାନକୀ। କଣ ହୋଇଛି କୁହ ଜାନକୀ।
କାହିଁ ପାଇଁ ଅଭିମାନ କରିଛ ଜାନକୀ? ଅଭିମାନ କିମ୍ପା ସହି ଗୋ, ବସିଛୁ ମୌନ ହୋଇ। ସରଗ ପୂର୍ଣ୍ଣ ଚନ୍ଦ୍ରବଦନ ଶୁଖି ଅଛି କିମ୍ପାଇଁ, ଶୀଘ୍ର କୁହ ମତେ ତୁହି। କିଏ ଦେଲା ଅପମାନ ନ କଟିଲା ଦାସୀ ଜନ, କିମ୍ପାଇଁ ତୁମ୍ଭର ବିରସ ମନ ଗୋ ରାମ ରତନ, କୁହ ମୋ ଆଗେ ବହନ।
ଶୁଣି କରି ମଇଥିଲି ଯେ ବୋଲନ୍ତି ହେ ଚାପଧାରୀ, ବାଲ୍ୟକାଳେ ସାଙ୍ଗ ସାଥୀ ମୋ ଗୁରି, ରଘୁନନ୍ଦନ ଋଷିମାନଙ୍କ କୁମାରୀ। ସେମାନଙ୍କୁ ଦେଖି ମୁହିଁ ଯେ ଯିବାକୁ ଶ୍ରଦ୍ଧା ଛଇ ବସିଥିଲି ତୁମ ପଥକୁ ଚାହିଁ, ରଘୁନନ୍ଦନ ଆଦେଶ ନେବାର ପାଇଁ।
14 ବରଷ କାଳ ବନେ କଟାଇଲେ କାଳ, ସେହି ଋଷି କୂଳ ତାପସୀ କୂଳ ଗୋ ରାମ ରତନ, ମନରୁ ହେଲା କି ଦୂର।
ଶ୍ରୀରାମଚନ୍ଦ୍ରଙ୍କ ବାଣୀ ଶୁଣି ଜନକ ଦୁଲଣୀ, ଦୁଇ ଦିନ ରହି ଆସିବି ଫେରି, ରଘୁନନ୍ଦନ ଏତିକି ମୋର ମାଗୁଣି।
ତୁମେ ଏପରି କାହିଁକି କହୁଛ ପ୍ରିୟ? ତୁମର କଣ ମନେ ନାହିଁ? ତୁମର କଣ ମନେ ନାହିଁ ସେ 14 ବର୍ଷ ପୂର୍ବର କଥା? କିପରି ଅରଣ୍ୟ ମଧ୍ୟରେ ଭ୍ରମି ଆମେ ପାଇଛେ କଷଣ। ଆଉ ତୁମେ ବି ତ ବହୁତ କଷ୍ଟ ସହ୍ୟ କରି ଅଯୋଧ୍ୟାପୁରକୁ ସୁଖ ଶାନ୍ତି ଫେରେଇ ଆଣିଛ। ଆଉ ପୁନର୍ବାର ସେ ବନସ୍ତକୁ ଯିବା ପାଇଁ ତୁମେ ବଳାଉଛ ମନ? ନାଇଁ ପ୍ରିୟ, ସେ ବନସ୍ତକୁ ଯିବା ପାଇଁ ନ ବଳାଅ ମନ, ନ ବଳାଅ ମନ। ଏ କଣ ଜାନକୀ, ତୁମେ ପରା ଜଗତର ମାତା। ଜଗତର ମାତା ହୋଇ ଏପରି ଅବୁଝା ହେଉଛ କାହିଁକି? ଆସ ଆସ ଜାନକୀ, ଆସ ମୋର ବକ୍ଷେ ଜାନକୀ। ହଉ ହେଲା, ହଉ ହେଲା ଜାନକୀ, ଯାହା ତୁମ ଇଚ୍ଛା। ତୁମ୍ଭରି ଆକାଂକ୍ଷା ନା ନିଶ୍ଚୟ ହୋଇବ ପୂରଣ। ହଁ ଜାନକୀ, ତୁମ୍ଭରି ଆକାଂକ୍ଷା ନିଶ୍ଚୟ ହୋଇବ ପୂରଣ।
ସତରେ ପ୍ରଭୁ?
ଜାନକୀ। ମନରୁ ମାନ ତେଜ ଆଗ ବୈଦେହୀ। ମନରୁ ମାନ ତେଜ ଆଗ ବୈଦେହୀ। ଲକ୍ଷ୍ମଣ ସଙ୍ଗେ ମନେ, ଲକ୍ଷ୍ମଣ ସଙ୍ଗେ ମନେ ଦେବୀ ପଠାଇ ଗୋ ମୋ ପ୍ରାଣ ସଖୀ। ଦୁଇ ଦିନ ରହିଣ, ଦୁଇ ଦିନ ରହିଣ, ଆସିବୁ ତୁହିରେ ମୋ ପ୍ରାଣ ସଖୀ।
ନ କରି ଚାଲ ସ୍ୱାମୀ ପଦ୍ମଲୋଚନ।